ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରୁ ଲଭ୍ ଜିହାଦ ହୋଇଥିବା ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏପରି କିଛି ଅଭିଯୋଗ ଜଣେ ଦଳିତ ଯୁବତୀଙ୍କ ପରିବାର ଲୋକେ ଆଣିଛନ୍ତି। ଯୁବତୀଙ୍କ ପରିବାର ବର୍ଗକୁ ଜୀବନରୁ ମାରିଦେବାର ଧମକ ଚମକ ଓ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ଜଣେ ମୁସଲିମ ବିବାହିତ ଯୁବକ ଦଳିତ ଯୁବତୀଙ୍କୁ ଅପହରଣ ପରେ ଗୋମାଂସ ଖୁଆଇ ଦେଇ ଯୁବତୀଙ୍କୁ ଛାଡ଼ି ଦେଇଥିବା ନେଇ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଯୁବତୀଙ୍କର 4 ତାରିଖରେ ବିବାହ ଥିବାବେଳେ 3 ତାରିଖ ରାତିରୁ ଯୁବତୀଙ୍କୁ ନେଇ ରାଜା ଖାନ ନାମକ ଜଣେ ମୁସଲିମ ଯୁବକ ଫେରାର ହୋଇଥିଲେ। ପରେ ସୁନ୍ଦରଗଡ଼ରେ ଯୁବତୀଙ୍କୁ ରଖିବା ସହିତ ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବା ପରେ ଜୋର ଜବରଦସ୍ତି ଗୋମାଂସ ଖୁଆଇଥିବା ଯୁବତୀଙ୍କ ମା ଧନୁପାଲି ଥାନାରେ ଲିଖିତ ଏତଲା ଦେଇଛନ୍ତି। ତେବେ ରାଜା ଖାନ ପୂର୍ବରୁ ମଧ୍ୟ ଜଣେ ହିନ୍ଦୁ ଧର୍ମର ଯୁବତୀଙ୍କୁ ବିବାହ କରିଥିବା ବେଳେ ତାଙ୍କର 2ଟି ସନ୍ତାନ ରହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପୀଡ଼ିତାଙ୍କ ମା ଓ ଭାଇ ଯୁବତୀଙ୍କୁ ଉଚିତ ନ୍ୟାୟ ସହିତ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ ଆଗରେ ଦାବି କରିଛନ୍ତି। ତେବେ ଏନେଇ ସମ୍ବଲପୁର ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ।
ଆମର ଗୋଟେ ହିନ୍ଦୁ ଟୁକେଲଟେ ଅଛି, ଆମର ଦଲିତ ଆମର ବହେନ ଅଛେ, ସେ ଲଭ୍ ଜିହାଦ କେସ୍ରେ ଫସି ଯାଇଛେ ଆର୍ ତାକେ ଗୋଟେ ଶାନ୍ତି ଦୂତ ଲଭ୍ ଜିହାଦରେ ଫସେଇକିରି ନେଇଗଲା। ହେତା ଲାଗି ଆମେ ଥାନାକେ ଆଇଥିଲୁ।
ଘଟଣା କାଣା ହେଇଥିଲା?
ଘଟଣା ଏଇଟା ହେଇଛେ ଯେ ସେ ଟୁକେଲକେ ସେ ପିଲାଟା ଯେ ଅଛି ସେ ଲଭ୍ ଜିହାଦ କେସ୍ରେ ଫସେଇ ଦେଲା ଆର୍ ଫସେଇକିରି ତାକେ ବ୍ଲାକମେଲ୍ କରିକିରି, ଡରେଇକିରି, ଧମକେଇକିରି ଯେ ତୋର ଭାଇମାନଙ୍କୁ ମାରିଦେମି ଯଦି ତୁଇ ମୋର୍ ସାଙ୍ଗେ ନାଇଁ ଯିବୁ, ମୋର୍ ସାଙ୍ଗେ ବିହା ନାଇଁ ହେବୁ, ଆଉ ଟଙ୍କା ପଇସା ଧରିକିରି ଆ, ନାହେଲେ ନାନା ପ୍ରକାରର ଧମକ ଚମକ ଦେଲା। ଟୁକେଲଟା ଡରିକିରି ତାର୍ ସାଙ୍ଗେ ପଲେଇଗଲା। ତାର୍ ସାଙ୍ଗେ ସେ ଶାରୀରିକ ଦୁଷ୍କର୍ମ ମଧ୍ୟ କରିଛି, ଟଙ୍କା ପଇସା ଗହଣା ବି ନେଇଯାଇଛେ ଆଉ ତାକେ ହୁଡ଼ା କୁଦା ମାରାପିଟା ବି କରିଛି, ତାର ଧର୍ମ ଭ୍ରଷ୍ଟ ବି ମଧ୍ୟ କରିଦେଇଛେ। ଯାହା ଜଣା ପଡ଼ୁଛି ଯେ ତାକେ ଗାଈ ମାଂସ ବି ସେ ଖିଲେଇ ଦେଇଛେ।
ତ ଏଠି କାଣା ଚାହୁଁଛ, କାଣା ଦାବି?
ଆରୋପି କେ କଡ଼ା ସେ କଡ଼ା ଧାରା ଲଗେଇକିରି ତାକେ ସଜା ମିଲୁ। ଆମର ଡିମାଣ୍ଡ ଅଛେ ଯେ ଲଭ୍ ଜିହାଦ କେ କେସ୍ କେ ଯଦି ଆମକୁ ଅଟକାବାର ଅଛେ ବେଲେ ଇ ପିଲାକେ ଯେନ୍ଟା କାଣ୍ଡ ସେ କରିଛେ, ଧର୍ମ ଭ୍ରଷ୍ଟ କରିଛେ ଆଉ ଅନ୍ୟ କାମ ମାନେ କରିଛେ, ଦୁଷ୍କର୍ମ ମଧ୍ୟ କରିଛେ, ତାକେ ଫାଶୀ ଦିଆଯାଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।